ଭାରତ ସମେତ ସମଗ୍ର ବିଶ୍ୱରେ ଏକ ସୁଖଦ ଏବଂ ନିରାପଦ ଯାତ୍ରା ପାଇଁ ଟ୍ରେନ୍ ସର୍ବୋତ୍ତମ ମାଧ୍ୟମ ଭାବରେ ବିବେଚନା କରାଯାଏ। ଯାତ୍ରୀମାନଙ୍କ ଯାତ୍ରା ଅଭିଜ୍ଞତାକୁ ଉନ୍ନତ କରିବାକୁ ରେଳବାଇ ଟ୍ରେନ୍ଗୁଡ଼ିକର ଉନ୍ନତି ପାଇଁ ଚେଷ୍ଟା କରୁଛି। ଏଥିପାଇଁ ଉନ୍ନତ ଓ ନୂଆ ଡିଜାଇନର ରେଳ କୋଚ୍ ତିଆରି କରାଯାଉଛି, ଯେଉଁଥିରେ ଦୁର୍ଘଟଣା ହୋଇଥିଲେ ମଧ୍ୟ ଯାତ୍ରୀଙ୍କର କୌଣସି କ୍ଷତି ହୋଇନଥାଏ। ଏହି ଧାରାରେ ଟ୍ରେନ୍ର ନିରାପତ୍ତା ସହ ଜଡ଼ିତ ପଦକ୍ଷେପକୁ ଧ୍ୟାନରେ ରଖି ଇଞ୍ଜିନ୍ର ଚକ ନିକଟରେ ବାଲି ଭର୍ତ୍ତି ଏକ ବାକ୍ସ ରଖାଯାଇଛି। କିଛି ଲୋକ ହୁଏତ ଏହି ବିଷୟରେ ଜାଣିଥିବେ, କିନ୍ତୁ ଅଧିକାଂଶ ଲୋକ ବାଲି ଭର୍ତ୍ତି ବାକ୍ସ ବିଷୟରେ ଜାଣିନାହାନ୍ତି। ଆପଣ ଜାଣିଛନ୍ତି କି ଏହି ବାକ୍ସ କେବେ ଏବଂ କାହିଁକି ବ୍ୟବହୃତ ହୁଏ? ଯଦି ଆପଣ ଜାଣିନାହାନ୍ତି, ଆମେ ଆପଣଙ୍କୁ କହିବୁ କ'ଣ ପାଇଁ ଏହି ବାକ୍ସର ବ୍ୟବହାର କରାଯାଏ। ଟ୍ରେନ୍ ଟ୍ରାକ୍ ଲୁହାରେ ତିଆରି ହୋଇଥାଏ। ଟ୍ରେନ୍ଗୁଡ଼ିକ ଟ୍ରାକ୍ ଉପରେ ସୁରୁଖୁରୁରେ ଚାଲିବା ପାଇଁ ସେଗୁଡ଼ିକୁ ସଠିକ୍ ଓ ଚିକ୍କଣ ରଖାଯାଇଥାଏ। ଅନେକ ଥର ଏହି ଚିକ୍କଣ ଟ୍ରେନ୍ଗୁଡ଼ିକୁ ଅସୁବିଧାରେ ପକାଇଥାଏ ଏବଂ ଦୁର୍ଘଟଣାକୁ ଆମନ୍ତ୍ରଣ କରିଥାଏ। ବର୍ଷା ଋତୁରେ ରାସ୍ତାରେ ଘର୍ଷଣ କମିଯାଏ, ତେଣୁ ଚକ ଖସିବା ଆରମ୍ଭ କରେ। ଟ୍ରେନ୍ ଟ୍ରାକ୍ରେ ଠିକ୍ ସେହିପରି ଘଟେ। ବର୍ଷା ଋତୁରେ ଟ୍ରାକ୍ ଚିକ୍କଣ ହୋଇଥିବାରୁ ଅନେକ ଥର ଟ୍ରେନ୍ ଖସିବା ଆରମ୍ଭ କରେ ଏବଂ ବ୍ରେକ୍ ମାରିବା ପରେ ଟ୍ରେନ୍ ଟ୍ରାକ୍ରୁ ଖସିପଡ଼େ। ଏଇଠି କାମରେ ଆସିଥାଏ ବାଲି ଭରା ବାକ୍ସ। ଏହି ବାକ୍ସରୁ ଟ୍ରାକ୍ ଉପରେ ବାଲି ପଡ଼ିଥାଏ, ଯାହା ଚକ ଏବଂ ଟ୍ରାକ୍ ମଧ୍ୟରେ ଘର୍ଷଣକୁ ବଢ଼ାଇଥାଏ। ବ୍ରେକ୍ ଲଗାଯିବା ପରେ ଟ୍ରେନ୍ ସାଧାରଣ ଉପାୟରେ ଅଟକିଯାଏ। ବେଳେବେଳେ ଏମିତି ବି ହୁଏ, ଟ୍ରେନ୍ ଉଚ୍ଚ ସ୍ଥାନକୁ ଯିବା ସମୟରେ ସମସ୍ୟା ଦେଖାଯାଇଥାଏ। କେବଳ ବର୍ଷା ହେତୁ ନୁହେଁ, ଟ୍ରେନରେ ଅତିରିକ୍ତ ଓଜନ ହେତୁ ଚକଗୁଡ଼ିକ ଖସିବା ଏବଂ ପଛକୁ ଯିବା ଆରମ୍ଭ କରେ। ଏଭଳି ପରିସ୍ଥିତିରେ ଟ୍ରେନ୍କୁ ଆଗକୁ ଟାଣିବା କଷ୍ଟକର ହୋଇଯାଏ। ଚକଗୁଡ଼ିକର ଟ୍ରାକ୍ରେ ଥିବା ଦୃଢ଼ତାକୁ ମଜବୁତ କରିବାକୁ ଏହି ବାଲି ଛିଞ୍ଚା ଯାଇଥାଏ। ଏହାପରେ ଟ୍ରେନ୍ ଆଗକୁ ବଢ଼ିଥାଏ। ଫଳରେ ଲୋକୋ ପାଇଲଟ ଆରାମରେ ଏହାର ଗତିକୁ ବଢ଼ାଇଥାଏ। ଏହି ବାଲିକୁ ସଂକୁଚିତ ବାୟୁ ଦ୍ୱାରା ଛିଞ୍ଚା ଯାଇଥାଏ। ଏହାର ନିୟନ୍ତ୍ରଣ ଲୋକୋ ପାଇଲଟ ପାଖରେ ରହିଥାଏ। Bureau report, Titan TV.